୫ ଲକ୍ଷ ଲୁଟି ନେଲେ ଲୁଟେରା। ରାଉରକେଲା ସେକ୍ଟର 19 ଏସ୍ବିଆଇ ସମ୍ମୁଖରୁ ଲୁଟ୍ ହୋଇଛି। ରାଜଗାଙ୍ଗପୁର ଅବସର ପୋଲିସ କର୍ମଚାରୀ ସୁଶୀଲ ମାଝୀ ତାଙ୍କ ଝିଅ ବାହାଘର ପାଇଁ ଟଙ୍କା ଉଠାଇବାକୁ ଯାଇଥିଲେ। ବ୍ୟାଙ୍କ ସମ୍ମୁଖରେ ନିଜ ଗାଡ଼ି ପାଖକୁ ଯିବା ସମୟରେ ତିନି ଦୁର୍ବୃତ୍ତ କଳା ପଲସର ହେଲମେଟ୍ ପିନ୍ଧି ଝାମ୍ପି ନେଲେ ବ୍ୟାଗ୍। ସେକ୍ଟର 19 ଥାନାରେ ଅଭିଯୋଗ କରିବା ପରେ ପୋଲିସ ତଦନ୍ତ ଆରମ୍ଭ କରିଛି।
୫ ଲକ୍ଷ ଟଙ୍କା ବାହାର କଲି। ବାହାର କରି ଜରି ବ୍ୟାଗ୍ରେ ପୂରେଇକରି ମୋ ବୋଲେରୋ ଗାଡ଼ି ପାଖକୁ ଆସୁଥିଲି। ଠିକ୍ ପହଞ୍ଚିଲା ବେଳକୁ କିଏ କେଉଁ ଦୁର୍ବୃତ୍ତ ମୋ ପଛ ଆଡ଼ୁ ଆସିକି ଏକାଥରେ ବ୍ୟାଗ୍ଟା ଝାମ୍ପି ନେଇଗଲା। ସେମାନେ ବ୍ଲାକ୍ କଲର୍ର ପଲସରରେ ଥିଲେ, କଳା ବ୍ଲାକ୍ ପଲସର, କଳା ଜ୍ୟାକେଟ୍ ସବୁ ପିନ୍ଧିଥିଲେ। ଜଣେ ହେଲମେଟ୍ ଧଳା କଲର୍ ପିନ୍ଧିଥିଲା, ପଛପଟଟା ଯେଉଁ ପିନ୍ଧିଥିଲା ବ୍ଲାକ୍ ହେଲମେଟ୍। ଆଉ ସାମ୍ନାରେ ମୁଁ ପାଟି କଲାବେଳକୁ କେହି ଲୋକ ଆଉ ଅନେଇକି ଦେଖିଲେ ବି ନାହିଁ। ସେ ପଳେଇଲା ଆମ୍ବାଗାନ ଆଡ଼କୁ, ସିଧା ପଳେଇଲା।